ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ରାମାୟଣ, ମହାଭାରତ ଏବଂ କିଛି ପୌରାଣିକ ଉପରେ ଜାଣିବା କଥା ବା ଜେନେରାଲ ନଲେଜ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଲଙ୍କାରେ ପ୍ରଭୁ ଶ୍ରୀରାମଚନ୍ଦ୍ର 111 ଦିନ ଥିଲେ। ମା ସୀତା ଦେବୀ 435 ଦିନ ଥିଲେ। ରାମଚରିତ ମାନସରେ ଶ୍ଲୋକ 27ଟି ଅଛି। ରାମ ଦଳ ତଥା ରାବଣ ଦଳ ମଧ୍ୟରେ ଯୁଦ୍ଧ 87 ଦିନ ଚାଲିଥିଲା। ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ 32 ଦିନ ଚାଲିଥିଲା। ସେତୁ ନିର୍ମାଣ 5 ଦିନ ମଧ୍ୟରେ ହୋଇଥିଲା। ଶ୍ରୀରାମଚନ୍ଦ୍ରଙ୍କ ପୂର୍ବପୁରୁଷଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ବ୍ରହ୍ମାଙ୍କ ପୁତ୍ର ମରୀଚି ଥିଲେ। ମରୀଚିଙ୍କ ପୁତ୍ର କଶ୍ୟପ ଥିଲେ। ବିବସ୍ୱାନଙ୍କ ପୁତ୍ର ବୈବସ୍ୱତ ମନୁ ଅଟନ୍ତି। ବୈବସ୍ୱତ ମନୁଙ୍କ ସମୟରେ ଜଳ ପ୍ରଳୟ ହୋଇଥିଲା। ଧ୍ରୁବ ସନ୍ଧିଙ୍କ ପୁତ୍ର ଭରତ ଅଟନ୍ତି। ଦିଲୀପଙ୍କ ପୁତ୍ର ଭଗୀରଥ ଥିଲେ, ଯିଏକି ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ତାଙ୍କ ପୁତ୍ରଙ୍କ ନାମ ଥିଲା କକୁତ୍ସ। କକୁତ୍ସଙ୍କ ପୁତ୍ର ରଘୁ ଅଟନ୍ତି। ରଘୁ ଜଣେ ଅତ୍ୟନ୍ତ ତେଜସ୍ୱୀ ଏବଂ ପରାକ୍ରମୀ ରାଜା ହୋଇଥିବାରୁ ତାଙ୍କ ପରେ ତାଙ୍କ ନାମ ଅନୁସାରେ ତାଙ୍କ ବଂଶର ନାମ ରଘୁବଂଶ ହୋଇଥିଲା। ସେହିଦିନଠାରୁ ଶ୍ରୀରାମଙ୍କ ବଂଶ ରଘୁବଂଶ ନାମରେ ପରିଚିତ। ଅଜଙ୍କ ପୁତ୍ରଙ୍କ ନାମ ଥିଲା ଦଶରଥ ଏବଂ ଦଶରଥଙ୍କର ଚାରିଜଣ ପୁତ୍ର ଥିଲେ, ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ତଥା ଶତ୍ରୁଘ୍ନ। ଗୀତାକୁ କିଏ କାହାକୁ ଶୁଣାଇଥିଲେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ଏହାକୁ ପ୍ରାୟ 7000 ବର୍ଷ ପୂର୍ବେ ଶୁଣାଇଥିଲେ। କେଉଁ ବାରରେ ଗୀତା ଶୁଣାଇଥିଲେ? ତାହା ହେଉଛି ରବିବାର ଏକାଦଶୀ ତିଥିରେ ଶୁଣାଇଥିଲେ। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଓ ଭବିଷ୍ୟତରେ ମାନବ ସମାଜକୁ ଧର୍ମ ବିଷୟକ ଜ୍ଞାନ ଶିଖିବା ଲାଗି ଗୀତା ଶୁଣାଇଥିଲେ। ଗୀତାରେ 18ଟି ଅଧ୍ୟାୟ ଅଛି ଏବଂ 700 ଶ୍ଲୋକ ଅଛି। ଗୀତାରେ ଜ୍ଞାନ, ଭକ୍ତି ଏବଂ କର୍ମଯୋଗ ବିଷୟରେ ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏଥିରେ ଅର୍ଜୁନଙ୍କ ବ୍ୟତୀତ ଧୃତରାଷ୍ଟ୍ର ଏବଂ ସଞ୍ଜୟ ଏହି ଗୀତାକୁ ଶୁଣିଥିଲେ। ଅର୍ଜୁନଙ୍କ ଆଗରୁ ଗୀତାର ପାବନ ଜ୍ଞାନ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମିଳିଥିଲା। ଗୀତାର ବର୍ଣ୍ଣନା ଉପନିଷଦରେ ହିଁ ଅଛି। ଗୀତା ମହାଭାରତ ଶାନ୍ତି ପର୍ବର ଏକ ଭାଗ ଅଟେ ଏବଂ ଗୀତାର ଅନ୍ୟ ନାମ ହେଉଛି ଗୀତୋପନିଷଦ। ଗୀତାରେ କିଏ କେତେ ଶ୍ଲୋକ କହିଥିଲେ? ଶ୍ରୀକୃଷ୍ଣ 574ଟା, ଅର୍ଜୁନ 85, ଧୃତରାଷ୍ଟ୍ର ଗୋଟିଏ ଏବଂ ସଞ୍ଜୟ 40ଟି ଶ୍ଲୋକ କହିଥିଲେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.